ଓଡ଼ିଶୀ ଡ୍ୟାନ୍ସରରୁ ଆଲବମ୍ କୁଇନ୍, ଦୀର୍ଘ ଦିନର ପ୍ରୟାସ ପରେ ଆଜି ପାଇଛନ୍ତି ନୂତନ ଅଭିନନ୍ଦନ। ଭୁବନେଶ୍ୱର ଏକ ଚୁଲବୁଲି କଳାକାରଙ୍କୁ ଆସ ଭେଟିବା, ତାଙ୍କ ନାଁ ହେଉଛି ବିଦିଶା।
ନମସ୍କାର, ମୁଁ ହେଲି ଭିଦିଶାବସୁ ମଲିକ। ମୁଁ ପ୍ରଥମେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟାନନ୍ଦରେ ଶିଖୁଛି। ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର ଏବଂ ଶ୍ରୀ ମନୋଜ କୁମାର ପ୍ରଧାନଙ୍କ ଶିଷ୍ୟା ମୁଁ। ଏବେ ଯାଏଁ ମୁଁ ଶିଖି ଆସୁଛି ଓଡ଼ିଶୀ ତାଙ୍କ ଅଣ୍ଡରରେ। ମୁଁ ଜଣେ ଜୁନିୟର ନ୍ୟାସନାଲ୍ ସ୍କଲାରସିପ୍ ହୋଲ୍ଡର। ମୁଁ 4 ବର୍ଷ ବୟସରୁ ମୋର ଓଡ଼ିଶୀ ଶିକ୍ଷା ପ୍ରାପ୍ତ କରୁଛି। ଆଗକୁ ବି କରିବି, ଆଶା ଅଛି ଏଇଟା।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି। ଆପଣ ଓଡ଼ିଶୀ ତ ଆପଣଙ୍କର ପୁରା ଅତି ପ୍ରିୟ, ଓଡ଼ିଶୀ ଆପଣଙ୍କର ଜୀବନ କହିଲେ ଚଳେ। ତା ଛଡ଼ା ଆପଣ ଏବେ ଶୁଣିବାକୁ ପାରୁଛି ଆପଣ ବର୍ତ୍ତମାନ ଆଲବମ୍ କେତେଟା ଆପଣ କରିଛନ୍ତି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ବହୁତ ଫେମସ୍ ଆଲବମ୍ ହେଇଯାଇଛି। ପ୍ରଥମ ଆଲବମ୍ ତ ଆପଣଙ୍କର ହେଉଛି ବୋଧେ ବଡ଼େ ଲୋକର ବେଟିଲୋ, ତା ବିଷୟରେ ଟିକେ କହିବେ କି?
ବଡ଼ ଲୋକର ବେଟିଲୋ ମୋତେ ଜଣେ ଏଇ ଲକଡାଉନ୍ ଯେଉଁ ଲାଷ୍ଟ ଇୟର୍ ଥିଲା, ସେତେବେଳେ ମୋତେ ଜଣେ ଅଫର୍ କରିଥିଲେ, ଲାଇକ୍ ତୁମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପକାଅ। ତ ମୁଁ ଟ୍ରାଏ ମାରିଥିଲି ଯେ ହଁ, ଦେଖିବା କ'ଣ ହେଉଛି ୟୁଟ୍ୟୁବ୍ରେ। ଓଡ଼ିଶୀ ତ ସବୁ ମୁଁ ଷ୍ଟେଜ୍ରେ ଦେଇକି ଆସିଲି ପରଫର୍ମାନ୍ସ। ଫର୍ଷ୍ଟ ଟାଇମ୍ ଲାଇଭ୍ ମାନେ ୟୁଟ୍ୟୁବ୍ରେ କଲି, ଅନଲାଇନ୍ କଲି। ତ ସେଥିରେ ଯେତେବେଳେ ମୋର ଭ୍ୟୁଜ୍ ବଢ଼ିଲା, ତ ମୁଁ ଭାବିଲି ନିଜ ଚ୍ୟାନେଲ୍ ପାଇଁ କିଛି ଗୋଟେ କରିବି। ତ ନିଜ ଚ୍ୟାନେଲ୍ ପାଇଁ ବି କିଛିଟା ଭିଡ଼ିଓସ୍ କରିଛି ମୁଁ।
ଆଚ୍ଛା, ଆ ପରେ ମୁଁ ଶୁଣିବାକୁ ପାଉଛି ଆପଣଙ୍କର ଯେଉଁ ଆଉ ଗୋଟେ ଆଲବମ୍ କରିଛନ୍ତି, ଯେଉଁଟାକି ତା ନାଁ ହେଉଛି ଅଭିମାନିନୀ। ଅଭିମାନିନୀରେ ଆପଣ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ଆପଣଙ୍କର ଏଇଟା ପ୍ରଥମ ଥର ନିର୍ଦ୍ଦେଶନା, କେମିତି ଆପଣଙ୍କୁ ଲାଗିଲା ପ୍ରଥମ ନିର୍ଦ୍ଦେଶନା, ଆଉ ଯାହାକି ଆପଣଙ୍କର ସାରା ଓଡ଼ିଶାରେ ଚହଳ ପକେଇଛି ଅଭିମାନିନୀ ବର୍ତ୍ତମାନ, ଯାହାଫଳରେ କି ଆପଣଙ୍କ ନାଁ ବର୍ତ୍ତମାନ ସେଥିରେ ବହୁତ ପ୍ରସିଦ୍ଧ ହେଇଯାଇଛି। ସେ ବିଷୟରେ ଟିକେ କୁହନ୍ତୁ। ଅଭିମାନୀ ଆପଣ କେମିତି, ଆପଣ ପ୍ରଥମରୁ କେମିତି ଆରମ୍ଭ କରିବାକୁ ଚାହିଁଲେ, ମନ ଭିତରେ କ'ଣ ଥିଲା ଆପଣଙ୍କର, ହଠାତ୍ ଓଡ଼ିଶୀରୁ ଆଲବମ୍, ତେଣୁ କେମିତି କ'ଣ କଲେ ଯାହାଫଳରେ କି ଆଜି ଆପଣଙ୍କ ଏତେ ନାଁ ହେଇଛି?
ଅଭିମାନିନୀଟା ସେମିତି କିଛି ପ୍ଲାନ୍ ନଥିଲା ମୋର। ତ ଯେମିତି କହିଲି, ଗେନ୍ଦା ଫୁଲ ପରେ ହିଁ ମୋର ମାନେ ଭାବିବାକୁ ପାଇଲି ଯେ କିଛି ଗୋଟେ କରିବା, ଚାଲ ଦେଖିବା କ'ଣ ହେଉଛି। ତ ଅଭିମାନିନୀଟା ଟିକେ ରୋମାଣ୍ଟିକ୍ ଟାଇପ୍ର ଗୀତ ଥିଲା, ତ ଭାବିଲି ଯେ କିଛି ଗୋଟେ ସେମିତି ଦେଖେଇବା, ଭାବନା ଡ୍ରିମ୍ରେ କରିକି ଗୋଟେ କରିବା। ତ କରୁ କରୁ ସେଇଟା ଗୋଟେ ଭଲ ବାହାରିଲା, ମୋ ଆଲବମ୍ଟା ଭଲ ଆଉଟପୁଟ୍ଟେ ଦେଲା, ତ ଆଉ ସେଇଟା ବହୁତ ଫେମସ୍ ହେଲା, ତ ଭଲ ଲାଗିଲା।
ଆଚ୍ଛା, ପରେ ପରେ ଆପଣ ଗୋଟେ ଶୁଣିବାକୁ ମିଳିଲା ରାଜା ଝିଅ ଗୋଟେ କରିଛନ୍ତି। ରାଜା ଝିଅର ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କ ସେଇଠୁ ଆରମ୍ଭ ହେଲା ନା ତା ଛଡ଼ା ଆପଣ ତା ପୂର୍ବରୁ କେତେ ଆଲବମ୍ କରିଛନ୍ତି?
ନା, ତା ପୂର୍ବରୁ ମୁଁ ନିଜ ଚ୍ୟାନେଲ୍ ପାଇଁ କରିଥିଲି। ରାଜା ଝିଅଟା ଅନ୍ୟ ଜଣଙ୍କ ଅଣ୍ଡରରେ, ଅନ୍ୟ ଜଣଙ୍କ ଡିରେକ୍ସନ୍ ଅଣ୍ଡରରେ ମୁଁ କରିଛି, ସୂର୍ୟନ ଭାଇଙ୍କ ଅଣ୍ଡରରେ। ଆଉ ନ୍ୟୁ ଟିମ୍, ସମସ୍ତେ ନ୍ୟୁ, ଫର୍ଷ୍ଟ ଟାଇମ୍ ଏତେ ସାରା ଲୋକଙ୍କ ସହିତ କାମ କଲି, ବହୁତ ଭଲ ଲାଗିଲା। ମୋ କୋ ଆକ୍ଟର କୈଳାସ ଭାଇ ଥିଲେ, ବହୁତ ଭଲ ସେ ଆମ ଭିତରେ କୋଅର୍ଡ଼ିନେସନ୍ ବସିଥିଲା ଆଉ ବହୁତ ସପୋର୍ଟ କରିଥିଲେ ସେମାନେ। ଇଭେନ୍ ମୋ ଫ୍ୟାମିଲି ମେମ୍ବର ବି ମୋତେ ବହୁତ ସପୋର୍ଟ କରିଥିଲେ। ମୋ ଜେଜେ ସ୍ପେଶାଲି, ସିଏ ତ ବହୁତ ସପୋର୍ଟ କରିଥିଲେ ଆଉ ବହୁତ ଖୁସି ହେଇଥିଲେ ସେମାନେ ସବୁ ଦେଖିକି ଏଗୁଡ଼ା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଆଜି ଏତେ ବାଟ ଆସିଛନ୍ତି, ଯେଉଁ ଆପଣ ଗୋଟେ ଆଲବମ୍ କୁଇନ୍ ହିସାବରେ ଆପଣ ବର୍ତ୍ତମାନ ସାରା ଓଡ଼ିଶାରେ ପରିଚିତ ହେଇଯାଇଛନ୍ତି। ଆପଣଙ୍କର ଯେଉଁ ଏ ଯେଉଁ ଏତେ ଉଦ୍ୟମ କଲେ, ଏତେ ବାଟ ଯେଉଁ ଆଗେଇଲେ, ତାର ପଛରେ ଆପଣଙ୍କର କିଏ ଇନ୍ସପିରେସନ୍ କିଏ ଅଛନ୍ତି କହିବେ କି? ତା ପାଇଁ କିଏ ଆପଣଙ୍କ ପାଇଁ ଏନକରେଜ୍ କରିଛନ୍ତି ଯେ ନାଇଁ, ଏଇ ଲାଇନ୍ଟା କଲେ ଆପଣଙ୍କୁ ଭଲ ହେବ, କି ଆପଣ କାହାଠାରୁ ପ୍ରେରଣା ପାଇଛନ୍ତି ଯାହାଫଳରେ ଆଜି ଏଡ଼େ ବଡ଼ କଳାକାର ହେଇପାରିଛନ୍ତି?
ଯେମିତି କହିଲି, ଲାଷ୍ଟ ଲକଡାଉନରେ ମୋତେ ବିଜୁ ଅଙ୍କଲ ଜଣେ ମୋର ଅଛନ୍ତି, ତାଙ୍କୁ ବିଜୁ ବାବୁ ବୋଲି ସମସ୍ତେ ଚିହ୍ନନ୍ତି, ବଟ୍ ମୋ ପାଇଁ ବିଜୁ ଅଙ୍କଲ ସିଏ। ତ ସିଏ ମୋତେ କହିଲେ ଯେ ତୁ ଗୋଟେ କରେ, ଦେଖିବା କ'ଣ ହେଉଛି। ତ ସିଏ ମୋର ଫର୍ଷ୍ଟ ଗାଇଡ଼ ଆଉ ଏବଂ ଏଇ ଲାଇନ୍ରେ ଆସିବା ପାଇଁ ସିଏ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ସିଏ ବହୁତ ସପୋର୍ଟ କରନ୍ତି ସବୁ ଜାଗାରେ। ତାପରେ ସେକେଣ୍ଡଲି ମୁଁ ଯେଉଁ ରଜା ଝିଅ ଆଲବମ୍ଟା କରିଛି, ସେଇଟା ସୂର୍ୟନ ରଥ ଯେଉଁ ଅଛନ୍ତି ତାଙ୍କ ଅଣ୍ଡରରେ। ସିଏ ମୋ ଉପରେ ଭରସା କଲେ, ମୋତେ ନେଲେ ଏଥିରେ। ଆଉ ରିସେଣ୍ଟଲି ମୋର ଗୋଟେ ନୂଆ ଆସୁଛି ବାପି ଭାଇଙ୍କ ଅଣ୍ଡରରେ, ବାପି ଦାସ। ତ ସିଏ ବି ଜଣେ ମୋର ଇନ୍ସପିରେସନ୍। ସମସ୍ତେ ବହୁତ ସପୋର୍ଟ କରିକି ମୋତେ, ବଟ୍ ସ୍ପେଶାଲି ବିଜୁ ଅଙ୍କଲ ମୋତେ ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା, ଆପଣଙ୍କର କମିଂ ଆଲବମ୍ ଗୋଟେ ଆସୁଛି ପାଉଁଜି, ନାଁଟା ବି ବହୁତ ଭଲ ଲାଗୁଛି ପାଉଁଜି। ଆପଣଙ୍କର ବେସ୍ କ'ଣ, ମାନେ ପାଉଁଜିଟା ଆପଣ କେଉଁ ବେସ୍ରେ ସେଇଟା ହେଇଛି ଟିକେ କୁହନ୍ତୁ।
ସେଇଟା ଗୀତଟା ଟିକେ ରୋମାଣ୍ଟିକ୍ ଅଛି, ପାଉଁଜି ତାର ଗୋଟେ ମେନ୍ ଇଏରେ ଅଛି। ତ ସେଇ ବେସିସ୍ରେ ଗୋଟେ ଗାଁ ଲଭ୍ ଷ୍ଟୋରି ଦେଖେଇଛି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ସବୁ।
ଆଚ୍ଛା, ଆଉ ଗୋଟେ କଥା, ଆଗର ଭିଦିଶାବସୁ ମଲିକ ଆଉ ବର୍ତ୍ତମାନର ଭିଦିଶାବସୁ ମଲିକ ଫରକ କ'ଣ?
ଆଗର ଭିଦିଶାବସୁ ମଲିକ ଟିକେ ମାନେ ଓନ୍ଲି ଡ୍ୟାନ୍ସ ଲାଇନ୍ରେ ଥିଲା, ତାର କିଛି ଯାଏ ଆସୁନଥିଲା ଏସବୁ, କିଏ କ'ଣ ଦେଖିବ, କିଏ କ'ଣ ଭାବିବ। ଡ୍ୟାନ୍ସ କଲା, ସେ ତା ନିଜ ଦୁନିଆରେ ରହିଲା, ବାସ୍ ତାର ସରିଲା। ସେ ମାନେ ଲୋକଙ୍କ ସହିତ କଥା ହେବା, ଏତେ ମିଶିବା ତାକୁ ପସନ୍ଦ ନଥିଲା। ବଟ୍ ଏବେ ଆଫ୍ଟର ଆଲବମ୍ ମୁଁ ଯେତେବେଳେ ଦୁନିଆରେ ପଶିଲି, ଆଲବମ୍ ଦୁନିଆରେ ଲୋକଙ୍କୁ ଚିହ୍ନିବା, ଲୋକଙ୍କ ସହିତ ମିଶିବା, ସେଇଟା ଗୋଟେ ନୂଆ ମୋର ଆସିଛି କ୍ୟାରେକ୍ଟର, ଗୋଟେ ନୂଆ ଆସିଛି। ମାନେ ମିଶିକି ସମସ୍ତଙ୍କ ସହିତ ଜାଣିବା, ମାନେ ଲୋକଙ୍କ ସହିତ କନେକ୍ଟ କେମିତି ହେବା, ସେଇଟା ଏବେ ଗୋଟେ ନୂଆ।
ଆଚ୍ଛା, ଆପଣଙ୍କଠୁ ଦେଖିକି ବର୍ତ୍ତମାନ ଆପଣ ଯେତେ ବର୍ତ୍ତମାନ ଆସ୍ତେ ଆସ୍ତେ ଆପଣଙ୍କ ଉନ୍ନତି ହେଉଛି, ଆପଣଙ୍କ ଯେଉଁ ନାଁ ଚାରିଆଡ଼େ ବର୍ତ୍ତମାନ ବଢ଼ିଲାଣି, ଆପଣ ଯୁବ ସମାଜ ପାଇଁ କିଛି ଆପଣଙ୍କ ବାର୍ତ୍ତା ଦେବେ କି? ଯୁବ ସମାଜ ପାଇଁ ଆପଣଙ୍କ ଭଳିଆ ଯେଉଁ ଯେତିକି ଅଛନ୍ତି କଳାକାର ସବୁ, ନୂଆ ନୂଆ କଳାକାର ସବୁ ଯେଉଁମାନେ ଚାହୁଁଛନ୍ତି ଆଲବମ୍ କରିବା ପାଇଁ, କ'ଣ କିଛି ଆପଣ ତାଙ୍କୁ କିଛି କହିବେ?
କହିବି ଯେ ଟ୍ରାଏ କର ଏମିତି, ଯେମିତି ଆମ ଆର୍ଟିଷ୍ଟ ଲାଇନ୍ ଏଇ ଲକଡାଉନ୍, ଏଇ କୋରୋନା ପାଇଁ ବହୁତ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି, କିଛି କାମ ନାହିଁ, କିଛି ନାହିଁ, ବାସ୍ ଘରେ ବସୁଛନ୍ତି। ତ ତାଙ୍କୁ କହିବି ତୁମେମାନେ ନିଜ, ଏବେ ତ ୟୁଟ୍ୟୁବ୍ ବହୁତ ଚାଲିଛି, ତ ୟୁଟ୍ୟୁବ୍ରେ ନିଜର ଭିଡ଼ିଓସ୍ ପକାଅ, ସେୟାର କର, ଯେତେ ପାରିବ ସୋସିଆଲ ମିଡ଼ିଆରେ ଆସ, ତ ଆଉ ଚେଷ୍ଟା କରୁଥାଅ, ଯେତେ ଚେଷ୍ଟା କରିବ ସେତେ ନାଁ ହେବ ତମର।
ଆପଣଙ୍କର କମିଂ ଆଲବମ୍ ଗୋଟେ ଆସୁଛି ପାଉଁଜି, ନାଁଟା ବି ବହୁତ ଭଲ ଲାଗୁଛି ପାଉଁଜି। ଆପଣଙ୍କର ବେସ୍ କ'ଣ, ମାନେ ପାଉଁଜିଟା ଆପଣ କେଉଁ ବେସ୍ରେ ସେଇଟା ହେଇଛି ଟିକେ କୁହନ୍ତୁ।
ସେଇଟା ଗୀତଟା ଟିକେ ରୋମାଣ୍ଟିକ୍ ଅଛି, ପାଉଁଜି ତାର ଗୋଟେ ମେନ୍ ଇଏରେ ଅଛି, ତ ସେଇ ବେସିସ୍ରେ ଗୋଟେ ଗାଁ ଲଭ୍ ଷ୍ଟୋରି ଦେଖେଇଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ସବୁ।
ଆଚ୍ଛା, ଆଉ ଗୋଟେ କଥା, ଆଗର ଭିଦିଶାବସୁ ମଲିକ ଆଉ ବର୍ତ୍ତମାନର ଭିଦିଶାବସୁ ମଲିକ ଫରକ କ'ଣ?
ଆଗର ଭିଦିଶାବସୁ ମଲିକ ଟିକେ ମାନେ ଓନ୍ଲି ଡ୍ୟାନ୍ସ ଲାଇନ୍ରେ ଥିଲା, ତାର କିଛି ଯାଏ ଆସୁନଥିଲା ଏସବୁ, କିଏ କ'ଣ ଦେଖିବ, କିଏ କ'ଣ ଭାବିବ। ଡ୍ୟାନ୍ସ କଲା, ସେ ତା ନିଜ ଦୁନିଆରେ ରହିଲା, ବାସ୍ ତାର ସରିଲା। ସେ ମାନେ ଲୋକଙ୍କ ସହିତ କଥା ହେବା, ଏତେ ମିଶିବା ତାକୁ ପସନ୍ଦ ନଥିଲା। ବଟ୍ ଏବେ ଆଫ୍ଟର ଆଲବମ୍ ମୁଁ ଯେତେବେଳେ ଦୁନିଆରେ ପଶିଲି, ଆଲବମ୍ ଦୁନିଆରେ ଲୋକଙ୍କୁ ଚିହ୍ନିବା, ଲୋକଙ୍କ ସହିତ ମିଶିବା, ସେଇଟା ଗୋଟେ ନୂଆ ମୋର ଆସିଛି କ୍ୟାରେକ୍ଟର, ଗୋଟେ ନୂଆ ଆସିଛି। ମାନେ ମିଶିକି ସମସ୍ତଙ୍କ ସହିତ ଜାଣିବା, ମାନେ ଲୋକଙ୍କ ସହିତ କନେକ୍ଟ କେମିତି ହେବା, ସେଇଟା ଏବେ ଗୋଟେ ନୂଆ।
ଆଚ୍ଛା, ଆପଣଙ୍କଠୁ ଦେଖିକି ବର୍ତ୍ତମାନ ଆପଣ ଯେତେ ବର୍ତ୍ତମାନ ଆସ୍ତେ ଆସ୍ତେ ଆପଣଙ୍କ ଉନ୍ନତି ହେଉଛି, ଆପଣଙ୍କ ଯେଉଁ ନାଁ ଚାରିଆଡ଼େ ବର୍ତ୍ତମାନ ବଢ଼ିଲାଣି, ଆପଣ ଯୁବ ସମାଜ ପାଇଁ କିଛି ଆପଣଙ୍କ ବାର୍ତ୍ତା ଦେବେ କି? ଯୁବ ସମାଜ ପାଇଁ ଆପଣଙ୍କ ଭଳିଆ ଯେଉଁ ଯେତିକି ଅଛନ୍ତି କଳାକାର ସବୁ, ନୂଆ ନୂଆ କଳାକାର ସବୁ ଯେଉଁମାନେ ଚାହୁଁଛନ୍ତି ଆଲବମ୍ କରିବା ପାଇଁ, କ'ଣ କିଛି ଆପଣ ତାଙ୍କୁ କିଛି କହିବେ?
କହିବି ଯେ ଟ୍ରାଏ କର ଏମିତି, ଯେମିତି ଆମ ଆର୍ଟିଷ୍ଟ ଲାଇନ୍ ଏଇ ଲକଡାଉନ୍, ଏଇ କୋରୋନା ପାଇଁ ବହୁତ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି, କିଛି କାମ ନାହିଁ, କିଛି ନାହିଁ, ବାସ୍ ଘରେ ବସୁଛନ୍ତି। ତ ତାଙ୍କୁ କହିବି ତୁମେମାନେ ନିଜ, ଏବେ ତ ୟୁଟ୍ୟୁବ୍ ବହୁତ ଚାଲିଛି, ତ ୟୁଟ୍ୟୁବ୍ରେ ନିଜର ଭିଡ଼ିଓସ୍ ପକାଅ, ସେୟାର କର, ଯେତେ ପାରିବ ସୋସିଆଲ ମିଡ଼ିଆରେ ଆସ, ତ ଆଉ ଚେଷ୍ଟା କରୁଥାଅ, ଯେତେ ଚେଷ୍ଟା କରିବ ସେତେ ନାଁ ହେବ ତମର।
ଭବିଷ୍ୟତ ପାଇଁ ପ୍ଲାନ୍ କ'ଣ ଅଛି?
ଭବିଷ୍ୟତରେ ଓଡ଼ିଶୀ ତ ମୋର ରହିବ, ଓଡ଼ିଶୀରେ ଡକ୍ଟରେଟ୍ କରିବି ଏବଂ ଏଇ ଆକ୍ଟିଂ ଲାଇନ୍ରେ ପଶିବି।
ନାଇଁ, ଓଡ଼ିଶୀ ନା ଆପଣଙ୍କର ଆଲବମ୍?
ଦୁଇଟା ବାଲାନ୍ସ କରିକି ଚଳିବା। ଗୋଟେ ମାନେ ଗୋଟେ ଯଦି ମୋର ହାର୍ଟ ଥାଏ ତ ଆଉ ଗୋଟେ ମୋର ହାର୍ଟ ବିଟ୍, ସେମିତିଆ।
ଏଇସବୁ ଜିନିଷ ଆପଣ ଯେଉଁ ଆଲବମ୍ ବର୍ତ୍ତମାନ ନାଁ କଲେ କି ଯାହା କଲେ, ଏଇଟା ଆପଣ ଡେଡିକେଟେଡ୍ କାହାକୁ କରିବାକୁ ଚାହୁଁଛନ୍ତି? ସ୍ପେଶିଆଲି ଡେଡିକେଟେଡ୍ କାହାକୁ କରିବାକୁ ଚାହୁଁଛନ୍ତି?
ସୋ ଏଇଟା ମୁଁ ଜେଜେଙ୍କୁ, ଅଫକୋର୍ସ ବଳରାମ ପ୍ରସାଦ ବସୁ ମଲିକ, ସେ ମାନେ ମୋତେ ବହୁତ ଭଲ ପାଉଥିଲେ। ଏଇଟା କହିଲେ ସେ ଏତେ ଖୁସି ହେଉଥିଲେ ଯେ ମୋ ନାତୁଣୀ ଏଇଟା କରିକି ଆସିଛି, ସେ ବହୁତ ସପୋର୍ଟ କରିଥିଲେ। ଆଉ ମୋ ପାପା ମାମାଙ୍କୁ ଦେବି, ସେମାନେ ବି ବହୁତ, ଇଭେନ୍ ମୋ ଜେଜେମା ବି ମୋତେ ବହୁତ ସପୋର୍ଟ କରିଥିଲେ। ଆକ୍ଚୁଆଲି ପୁରା ଫ୍ୟାମିଲିକୁ ହିଁ ଦେବି କହିବାକୁ ଗଲେ, ବଟ୍ ସ୍ପେଶାଲି ଜେଜେଙ୍କୁ ଦେବି।
ଓଡ଼ିଶୀ ଡ୍ୟାନ୍ସ ତ ଆପଣଙ୍କର କ୍ରମାଗତ ରହିବ, ଏଇଟା ଅତି ସୁନ୍ଦର କଥା। ତା ଛଡ଼ା ଏଇ ଆଲବମ୍ ପାଇଁ ଆପଣ କିଛି ଭବିଷ୍ୟତରେ ଯୋଜନା କରୁଛନ୍ତି ଆଉ କିଛି ନିର୍ଦ୍ଦେଶନା ଦେବା ପାଇଁ, କି ଆପଣଙ୍କ ଡକୁମେଣ୍ଟାରୀ ଫିଲ୍ମ ହଉ କି ପିକ୍ଚର ହଉ, ତା ପାଇଁ କିଛି ଭବିଷ୍ୟତ କିଛି ପ୍ଲାନ୍ କରୁଛନ୍ତି?
ଅଫକୋର୍ସ କିଛି ପାଇବି ଯଦି ମୁଁ କରିବି। ଏବେ ତ ଆଲବମ୍ ଷ୍ଟାର୍ଟ ହେଇଛି ମୋର, ଯଦି ଆଗକୁ କିଛି ଫ୍ୟୁଚରରେ ପାଇଲି, ମୁଁ ଫିଲ୍ମ ପାଇଲି ୟା ସର୍ଟ ଫିଲ୍ମ ପାଇଲି, ତ ମୁଁ କରିବି, ନିହାତି କରିବି।
ଯେ ଆପଣଙ୍କର ହବି କ'ଣ?
ମୋର ହବି ହେଲା କେବେ କେବେ ମୁଁ ଟିକେ ଲେଖିଦିଏ, ମାନେ ନାଚ ତ ମୋର ଅଛି, ତା ସହିତ ଲେଖା ଲେଖି ଟିକେ ଟିକେ କରେ।
ମୁଁ ଶୁଣିଲି ଆପଣଙ୍କର ପ୍ରିୟ ଖାଦ୍ୟ ବିରିୟାନୀ।
ଆଜ୍ଞା, ବିରିୟାନୀ, ପାପାଙ୍କ ହାତ ବିରିୟାନୀ। ପାପା ବହୁତ ଟେଷ୍ଟି ବିରିୟାନୀ ବନାନ୍ତି, ସ୍ପେଶାଲି ଚିକେନ୍ ବିରିୟାନୀ ଆଉ କଚୁମ୍ବର, ଦ୍ୟାଟ୍ ମାନେ ପୁରା ପେଟ ଭରିକି ଖାଇବାକୁ ମଜା ଲାଗେ ସେ ବିରିୟାନୀ।
ଆଚ୍ଛା, ମାମା ଆପଣଙ୍କ ବେଶୀ ପ୍ରିୟ ନା ବାବା ଆପଣଙ୍କର ବେଶୀ ପ୍ରିୟ? ଠିକ୍ କରି କହିବେ।
ପାପା ମୋର ବେଶୀ ପ୍ରିୟ। ପାପା ମୋର ବେଷ୍ଟ ଫ୍ରେଣ୍ଡ ଛୋଟବେଳରୁ, ସେ ବହୁତ କ୍ଲୋଜ୍ ମୋ ସହିତ।
ଆପଣଙ୍କର ଏ ଯେଉଁ ଛୋଟବେଳୁ ଏପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କ ଯେଉଁ ଏବେ ଆପଣଙ୍କର ଯେଉଁ ପ୍ରତିଭା ଏତେ ବାଟ ଆସିଛି, ତା ପାଇଁ ଆପଣଙ୍କର ପାଇଁ କେବଳ ବାବା ହିଁ ଆପଣଙ୍କ ସେଥିପାଇଁ ମୁଖ୍ୟ କରିବେ ନା ମାମାଙ୍କୁ ଦେବେ? କାହା ଶ୍ରେୟ କାହାକୁ ଦେବେ?
ନା, ଦୁଇ ଜଣଙ୍କୁ ହିଁ ଦେବି। ପାପା ତ ବେଶୀ କରିଛନ୍ତି ସବୁ ଜାଗାରେ ନିଆ ଆଣିଆ ଇଏ, ତା ସହିତ ମାମା ବି ବହୁତ ସପୋର୍ଟ କରିଛି ଏବଂ ମୋ ସାନ ଭଉଣୀ ବି ମୋତେ ବହୁତ ହେଲ୍ପ କରିଛି ସବୁ ଜିନିଷରେ। ଦିଦି, ତୁ କରିପାରିବୁ, ତୁ କରେ। ମୁଁ କୁହେ ଯେ ନା, ଏଇଟା ହେବନି କିଛି, ଏଇଟା କରିପାରିବୁନି। ନାଇଁ, ତୁ କରିବୁ, ତୋ ଦ୍ୱାରା ହେବ ସବୁ, ତୁ ଠିକ୍ ସେ କରେ।
ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲ୍ ଆପଣ ଦେଖନ୍ତି?
ଆଜ୍ଞା, ଦେଖେ। ଏଇଟା ତ ଏବେ ନୂଆ ନୂଆ ଉଠୁଛି, ବହୁତ ଭଲ ଲାଗୁଛି ଯେ ଆମ ଭଳିଆ ନ୍ୟୁ କମର୍ମାନଙ୍କୁ ସେମାନେ ନେଇକି ପ୍ରୋତ୍ସାହ କରୁଛନ୍ତି ଆଉ ଚାନ୍ସ ଦେଉଛନ୍ତି ଅନ୍ୟମାନଙ୍କୁ, ଆଉ ବହୁତ ଭଲ ଲାଗିଲା।
ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।